ଆମ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା ଆଜି ସକାଳର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ନମ୍ବର 1, ଏପ୍ରିଲରୁ କମିଯିବ ଦରମା, ଦେଇପାରିବେନି ସରକାର। ନୂଆବର୍ଷ 2021ର ଆଗମନ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ସମସ୍ତେ ଏହି ଅବସରରେ ପାର୍ଟି, ପିକନିକ୍, ଜିରୋ ନାଇଟ୍, ନୂଆ ଡ୍ରେସ୍ କିଣିବା ଆଦି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତେବେ ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଏହି ସମୟରେ ଆପଣଙ୍କ ବେତନକୁ ନେଇ ଏକ ବଡ଼ ଧାରଣାର ନିଷ୍ପତ୍ତି ନେଇପାରନ୍ତି। 2021 ମସିହା ଏପ୍ରିଲ ମାସରୁ ସରକାର କ୍ଷତିପୂରଣ ନିୟମ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ କର୍ମଚାରୀମାନଙ୍କର ଦରମା ହ୍ରାସ କରାଯିବ। ନମ୍ବର 2, ଜାନୁଆରୀ 10 ଯାଏ ଘୁଞ୍ଚିଲା ଆୟକର ଦାଖଲ ତାରିଖ। କରଦାତାମାନଙ୍କ ପାଇଁ ଏକ ଖୁସି ଖବର। 2019 ଏବଂ 20 ଆର୍ଥିକ ବର୍ଷ ପାଇଁ ବ୍ୟକ୍ତିଗତ ଆୟକର ଦାଖଲ କରିବାର ଶେଷ ତାରିଖ ପୁଣି ଘୁଞ୍ଚେଇ ଦିଆଯାଇଛି। ପୂର୍ବରୁ ଦାଖଲ କରିବା ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଯାଇଥିବା ବେଳେ ଏବେ ଏହାକୁ ଜାନୁଆରୀ 10, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 3, ପାରାଦୀପ ହେବ ବିଶ୍ୱସ୍ତରୀୟ ବନ୍ଦର। ପାରାଦୀପ ବନ୍ଦରକୁ ବିଶ୍ୱସ୍ତରୀୟ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ନବୀକରଣ ଓ ବିଶ୍ୱସ୍ତରୀୟ ପାଇଁ ଖର୍ଚ୍ଚ ହେବ 3000 କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଜାହାଜ ଚଳାଚଳ ମନ୍ତ୍ରୀ। ନମ୍ବର 4, ଛଅଟି ନୂଆ ଥାନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଛଅଟି ନୂତନ ଥାନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଭରତପୁର ଥାନାରେ ଗୋଟିଏ, ଏହା ସହ ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡିରେ ଗୋଟିଏ, ସେହିପରି ଅନୁଗୁଳ ଗଞ୍ଜାମରେ ଗୋଟିଏ ଲେଖାଏଁ ନୂତନ ଥାନା ଉଦ୍ଘାଟିତ ହୋଇଛି। ଏହାଛଡ଼ା ଭଦ୍ରକର ସାବରଙ୍ଗ ଓ ପୀରହାଟରେ ଗୋଟିଏ ଲେଖାଏଁ ନୂତନ ଥାନା ଉଦ୍ଘାଟିତ କରାଯାଇଛି। ନମ୍ବର 5, ଘନ କୁହୁଡ଼ିକୁ ନେଇ 10 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଶୀତର ପ୍ରକୋପ ଟିକେ କମିଥିବା ବେଳେ ଆଜିଠୁ ପୁଣି କମିବ ପାରଦ। ଶୀତ ସହ ଘନ କୁହୁଡ଼ିକୁ ନେଇ ରାଜ୍ୟର 10ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ସେହି 10ଟି ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ପୁରୀ, ଭଦ୍ରକ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି। ଏହି ଜିଲ୍ଲାରେ ପ୍ରବଳ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଜି ସକାଳ 8ଟା 30 ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 6, ନୂଆବର୍ଷରୁ ଓଡ଼ିଶାରେ କରୋନା ଟିକା। ନୂଆବର୍ଷ ଆରମ୍ଭରେ ରାଜ୍ୟରେ କରୋନା ଟିକାକରଣ ହୋଇପାରେ। ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିଲେ ରାଜ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ନମ୍ବର 7, ଅନଲାଇନରେ ହେବ ବିଇଡି ପରୀକ୍ଷା। କରୋନା ଯୋଗୁଁ ଅନଲାଇନରେ ବିଇଡି ପରୀକ୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀଙ୍କ ଦାବି ପରେ ଅନଲାଇନ୍ ପରୀକ୍ଷା ପାଇଁ ରାଜି ହୋଇଛନ୍ତି କୁଳପତି। ପରୀକ୍ଷା ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିବା ଜାନୁଆରୀ 7ରୁ ହିଁ ଅନଲାଇନରେ ପରୀକ୍ଷା ହେବ। ଅନଲାଇନ୍ ପରୀକ୍ଷା ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେବେ ନଅଟି ବିଇଡି କଲେଜର 850 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନମ୍ବର 8, ଜାନୁଆରୀରୁ ଏହିସବୁ ରାଜ୍ୟରେ ଖୋଲିବ ସ୍କୁଲ। 2020 ମାର୍ଚ୍ଚ ମାସରୁ ଦେଶରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ଦୀର୍ଘ 8 ମାସ କାଳ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ପରେ କରୋନା କଟକଣା ମାନି ଶିକ୍ଷାନୁଷ୍ଠାନ ଖୋଲିବାକୁ କେନ୍ଦ୍ର ସରକାର କହିଥିଲେ। ତଥାପି ଓଡ଼ିଶା ସମେତ ଅନେକ ରାଜ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ବିହାର, କର୍ଣ୍ଣାଟକ ଓ ଆସାମରେ ଜାନୁଆରୀ 1ରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିକା ପାଇଁ ବାସ୍ ଏତିକି ଖବର। ଯଦି ଆପଣ ଆଗକୁ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଖବରର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।